ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଲେଟ୍ ହେଇଗଲାଣି ଭିଡ଼ିଓ କରିବା ପାଇଁ। ତ ସକାଳୁ ପୁଅର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ସେଇଥିପାଇଁ ଏବେ ଆରମ୍ଭ କରୁଛି ବ୍ଲଗ୍। ଆଉ 8:30, 9ଟା ପାଖାପାଖି ହେଲାଣି। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଜିର ଦିନ କେମିତି ଯାଉଛି। ତ ଆଜି ଟିକେ ପବନ ହେଉଛି, ଏତେ ଗରମ ଲାଗୁନି, ଟିକେ ପବନ ହେଉଛି, ବାସ୍ ଥଣ୍ଡା ପବନ। ଆଉ ଦେଖିବା, ଏବେ ତ ସକାଳ ଅଛି, ସେଥିପାଇଁ ବୋଧେ ବେଶୀ ଗରମ ଲାଗୁନି। ତ 11ଟା 12ଟା ହେଇଗଲା ବେଳକୁ ବହୁତ ଗରମ ଲାଗିବ। ତଥାପି ଖରା ବହୁତ, ଖରା ବହୁତ ଲାଗୁଛି, ତ ଗରମ ଟିକେ କମ୍ ଲାଗୁଛି, କାହିଁକିନା ଟିକେ ପବନ ହେଉଛି ନା, ସେଇଥିପାଇଁ ବୋଧେ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନାଇଁ, ଛାତ ଉପରକୁ ଆସିଥିଲି ଆଉ ପାଣି ଏବେ ଗଛରେ ଢାଳିଲି। ବାପରେ, ବହୁତ ଗରମ, ବହୁତ ଖରା ଲାଗୁଛି ଓ ବହୁତ ଖରା। ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ଖରା, ମାନେ ପୁରା ଏତେ ଟାଣ ଖରା, ଫେସ୍ରୁ ଜାଣିପାରୁଥିବେ, ବହୁତ ଖରା ଲାଗୁଛି। ଏ ଦେଖିବ ତ ମାନେ କେମିତି ଲାଗୁଛି ଖରାଟା, ଦେଖା ବି ଯାଉଛି କେମିତି ପୁରା, ମାନେ ଏତେ ଟାଣ ଖରା, ବହୁତ ଖରା।
ହଁ, ବହୁତ ଖରା।
କିଛି କାମ କରିନି, ପୁରା କିଚେନର ଅବସ୍ଥା ସେମିତି, ବାସନ ମେଞ୍ଚେ ପଡ଼ିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ କାମ କରିସାରେ ତାପରେ ଆସୁଛି, ରୋଷେଇ କଲାବେଳେ ମୁଁ ଦେଖାହେଉଛି ଆପଣମାନଙ୍କ ସହିତ। ତ ଏବେ ମୁଁ କିଚେନକୁ ଆସିଲି ଆଉ ରୋଷେଇ କରିବା ପାଇଁ। ତ ଏପଟେ ଭାତ ବସେଇ ଦେଇଛି। ଆଉ ଯେଉଁ ଆଜି ପଖାଳ ଖିଆ ହେବ, ଆଜି ବି ପଖାଳ ଖିଆ ହେବ। ତ ଖରା ତ ବହୁତ, ଖରାରେ ଖାଲି ପଖାଳ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ତ ପଖାଳକୁ ଟିକେ ଦହି ମିଶେଇକି ତ ଇଚ୍ଛା ହେଉଛି, ତ ସେଥିପାଇଁ ଆଜି ବି ମୁଁ ପଖାଳ କରୁଛି। ଆଉ ପଖାଳ ପାଇଁ ଏଠି ମୁଁ ପରିବା କାଟିଛି, ତ ଆଜି ତା ସାଙ୍ଗରେ ଖିଆ ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ମୁଁ କେମିତି କ'ଣ ରୋଷେଇ କରୁଛି ଆଉ ପଖାଳ ସାଙ୍ଗରେ କ'ଣ ଖାଇବା ପାଇଁ ରୋଷେଇ ହେଉଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ବନି ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ।
ଏଠି ଭଣ୍ଡା କାଟି ଦେଇଛି, ଛୋଟ ଛୋଟ ଭଣ୍ଡା କାଟି ଦେଇଛି। ଆଉ ୟାକୁ ଏବେ ସିଝେଇବି ଟିକେ ଅଳ୍ପ ପାଣିରେ। ତାକୁ ସିଝେଇକି ତାପରେ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ତ ଖାଲି ଭଣ୍ଡା ଆଜି କରୁଛି, ମାନେ ଭଣ୍ଡା ତ ଡାଲମାରେ ବି ମିଶେ, ତ ଆଜି ମୁଁ ଭାବିଲି ଏମିତି କିଛି କରିବା ଆଜି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତାକୁ ମୁଁ ଆଗ ସିଝେଇକି ତାକୁ ସିଝେଇ ଦିଏ, ତାପରେ ମୁଁ ଦେଖାଉଛି ଆପଣଙ୍କୁ।
ତାକୁ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବା।
ସରିଗଲାଣି, ରୋଷେଇ ପୁରା କମ୍ପ୍ଲିଟ୍। ଏବେ ଗାଧେଇନି, ଗାଧେଇବି। ଗାଧେଇ ଆସିଲେ ପୁଣି ଖାଇଲା ବେଳେ ଦେଖାହେବ। ତ ଆସନ୍ତୁ, ଆପଣମାନେ ବି ପଖାଳ ଭାତ ଖାଇବେ। ତ ଚାଲନ୍ତୁ, ପୁଣି ଦେଖା ହେଉଛି।